ଆଜିକାଲିର ଫିଲ୍ମ ଭଳି ସେଥିରେ ନଥିଲା ଗ୍ରାଫିକ୍ସର ତଡ଼କା କିମ୍ବା ଇଫେକ୍ଟର ଧମାକା, ନା ଥିଲା ଫାଇଟିଂ, ନା ଥିଲା ରଙ୍ଗୀନ। ହେଲେ ଓଡ଼ିଆ ମନୋରଞ୍ଜନ ଜଗତ ପାଇଁ ଏହା ଏକ ମାଇଲ ଖୁଣ୍ଟ। ଓଡ଼ିଆ ମନୋରଞ୍ଜନ ଦୁନିଆରେ ନୂଆ ଯୁଗର ଶୁଭାରମ୍ଭ କରିଥିଲା ଏହି ସିନେମା। 1936 ମସିହା ଏପ୍ରିଲ 28 ତାରିଖ, ଅର୍ଥାତ୍ ଆଜିର ଦିନରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଏହା ମଧ୍ୟରେ 90 ବର୍ଷ ଅତିକ୍ରମ ହୋଇସାରିଛି। ଏ 90 ବର୍ଷର ଦୀର୍ଘ ଯାତ୍ରା ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଅନେକ କିଛି ପାଇଛି ଓ ଅନେକ ହରାଇଛି ମଧ୍ୟ। କିନ୍ତୁ ଦର୍ଶକଙ୍କୁ ବାନ୍ଧି ରଖିବାର ନୂଆ ନୂଆ କୌଶଳ ଆପଣାଇବାର ପରୀକ୍ଷା ନିରୀକ୍ଷା ବନ୍ଦ କରିନି। ଓଡ଼ିଆ ସିନେମାର ମୂଳଦୁଆ ପକାଇଥିବା ସୀତା ବିବାହର ମୁକ୍ତିଲାଭ ଦିନକୁ ଓଡ଼ିଆ ସିନେମା ଦିବସ ଭାବରେ ପାଳନ କରିବା ଲାଗି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି।
ମୋର ଗୋଟେ ବହୁତ ଦିନ ସ୍ୱପ୍ନ ଥିଲା କି 28 ଏପ୍ରିଲକୁ ଓଡ଼ିଆ ଚଳଚ୍ଚିତ୍ର ଦିବସ ଭାବେ ସରକାର ଘୋଷଣା କରନ୍ତୁ। ସେଇଟା ମୁଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲି ଏବଂ ସେଇଟା ଆମେ 28 ଏପ୍ରିଲରେ ପାଳନ କରିବା ପାଇଁ ଯାଉଛୁ। ଓଡ଼ିଆ ଚଳଚ୍ଚିତ୍ର ଦିବସ ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ପାଳନ କରିବା ପାଇଁ ଯାଉଛୁ।
ଆମ ଭାତ ହାଣ୍ଡି ସେଇଟା। ତେଣୁ ମୁଁ ସବୁବେଳେ ଚାହେଁ ଯେ ଆମ ପାଇଁ କିଛି ହଉ, ଓଡ଼ିଆ ସିନେମା ପାଇଁ କିଛି ହଉ। ଆଶାବାଦୀ ଯେ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଯତ୍ନବାନ ହେବେ ଏବଂ ଆମ କଥା।
28 ଏପ୍ରିଲ 1936ରେ ପୁରୀ ରାମଚଣ୍ଡୀ ସାହିସ୍ଥିତ ଲକ୍ଷ୍ମୀ ଟକିଜ୍ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଚଳଚ୍ଚିତ୍ରର ପ୍ରଯୋଜକ ତଥା ନିର୍ଦ୍ଦେଶକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ନିଜେ ଏହି ଫିଲ୍ମରେ ବିଶ୍ୱାମିତ୍ର ଭୂମିକାରେ ଅଭିନୟ କରିଥିଲେ। ଏଥିରେ ରାମଙ୍କ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ ମାଖନଲାଲ ବାନାର୍ଜୀ, ଆଉ ସୀତା ଭୂମିକାରେ ଅଭିନୟ କରିଥିଲେ ପ୍ରଭାବତୀ ଦେବୀ। ଆଦିତ୍ୟ ବଲ୍ଲଭ ମହାନ୍ତି ଲକ୍ଷ୍ମଣ ଭୂମିକାରେ ଆସିଥିଲେ। ଫିଲ୍ମର ସମ୍ପୂର୍ଣ୍ଣ ସୁଟିଂ କୋଲକାତାର ଏକ ଷ୍ଟୁଡିଓରେ ହୋଇଥିଲା। 23 ମାର୍ଚ୍ଚ 1936ରେ ଫିଲ୍ମର ନିର୍ମାଣ ଶେଷ ହୋଇଥିଲା। ସେତେବେଳେ ଏହି ଚଳଚ୍ଚିତ୍ରର ବଜେଟ୍ ଥିଲା ମାତ୍ର 29,781 ଟଙ୍କା ଆଉ 10 ଅଣା। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଏହି ଟଙ୍କାର କିଛି ଭାଗ ଦାନ ସୂତ୍ରରେ ପାଇଥିଲେ। ଅବଶିଷ୍ଟ ଅର୍ଥ ପତ୍ନୀଙ୍କ ଗହଣା ବିକି ଓ ନିଜର ଘର ବନ୍ଧା ରଖି ଯୋଗାଡ଼ କରିଥିଲେ। ଏବେ ବହୁ ହାଇ ବଜେଟ୍ର ଫିଲ୍ମ ଓଡ଼ିଶାରେ ତିଆରି ହେଉଛି। ଏପରିକି ବର୍ଷକୁ 25ରୁ 30 ଫିଲ୍ମ ମଧ୍ୟ ନିର୍ମାଣ ହେଉଛି। କିନ୍ତୁ ଆଗ ଭଳି ଆଉ ଓଡ଼ିଆ ସିନେମାର କ୍ରେଜ୍ ନାହିଁ। ଏହାର ବଡ଼ କାରଣ କୁହାଯାଉଛି ସିନେମା ହଲ୍ର ଅଭାବ। 1999 ମହାବାତ୍ୟା ପରଠାରୁ ଲଗାତାର ଭାବେ ସିନେମା ହଲ୍ ସଂଖ୍ୟା ହ୍ରାସ ପାଇ ଆଉ ହାତ ଗଣତି ସିନେମା ହଲ୍ ଓଡ଼ିଶାରେ ରହିଛି।
99 ବାତ୍ୟା ପୂର୍ବରୁ 220ଟା ସେଣ୍ଟର ଥିଲା। 220 ସେଣ୍ଟର ମାନେ 280 ହଲ୍। ବର୍ତ୍ତମାନ 75ଟି ସେଣ୍ଟର, 110ଟି ହଲ୍। ଚାଲିବ କେମିତି? ଇଏ ସବୁ ପରା ମଣ୍ଡପ ତିଆରି କରିଦେଲେଣି। ତେଣୁ ସରକାର ଏଇ ପ୍ରତି ଧ୍ୟାନ ଦେବା ଦରକାର। ପ୍ରତି 150 କିଲୋମିଟର ଭିତରେ ସିନେମା ହଲ୍ ତିଆରି କରିବା କଥା।
ଯେତେବେଳେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ତିଆରି ହେଇଛି, ତାର 4 ବର୍ଷ ପରେ ଆମେ ଫିଲ୍ମ ତିଆରି କରିଛେ। ତା ଭିତରେ ବହୁତ ଘାତ ପ୍ରତିଘାତ, ବହୁତ ସଫଳତା ଆମେ ଦେଖିଛେ, ବହୁତ ବିଫଳତା ଦେଖିଛେ। ରାଷ୍ଟ୍ରୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଆମ ଫିଲ୍ମ ସବୁ ସମ୍ମାନିତ ହେଇଛି। ତେଣୁ ଆମେ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ସେଲିବ୍ରେଟ୍ କରିବା 90 ବର୍ଷ ଓଡ଼ିଆ ସିନେମାର।
ତେଣୁ ହେ ପ୍ରେମୀ, କଳାପ୍ରେମୀ, ସିନେପ୍ରେମୀମାନେ, ଗୋଟିଏ ନିବେଦନ, ବହୁତ ବାଧାବିଘ୍ନ ଆସିବ। ସେ ବାଧାବିଘ୍ନ କାଟିକି, ଯେମିତି ନଈ ପଥର ଫଥର କାଟିକି ସାଗରରେ ମିଶେ, ଆମେ ବି ସେମିତି ସୁବର୍ଣ୍ଣ ଯୁଗରେ ମିଶିବା। ଯଦି ଆମେ ସମସ୍ତଙ୍କ ପାଖରୁ ଟିକେ ଟିକେ ସାହାଯ୍ୟ ସହଯୋଗ ପାଇବା, ସମସ୍ତଙ୍କ ଆଉ ଇଚ୍ଛା ଶକ୍ତିକୁ ପ୍ରଗାଢ଼ କରିବା ଯେ ନା, ଆମେ ହାରିବାନି, ଆମେ ଜିତିବା, ଆମେ କରିକି ଦେଖେଇବା। Be positive always.
ଓଡ଼ିଆ ସିନେମା କଥା ଚର୍ଚ୍ଚା ହେବ ଆଉ ବାରିପଦା ସହର କଥା ସେଥିରେ ନଥିବ, ତାହା ସେହି କଳାର ମାଟି ପ୍ରତି ବଡ଼ ଅନ୍ୟାୟ ହେବ। 90 ବର୍ଷର ଓଡ଼ିଆ ସିନେମାର ଯାତ୍ରାରେ ବାରିପଦାର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଅଜିତ ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଓ ଅସିତ ପତିଙ୍କ ଭଳି କିମ୍ବଦନ୍ତୀ ଅଭିନେତାଙ୍କଠାରୁ ଆରମ୍ଭ କରି ଆଜି ପିଢ଼ିର ବାବୁସାନ ଓ ସ୍ୱରାଜ ବାରିକଙ୍କ ଯାଏ ଅନେକ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଓ ସଙ୍ଗୀତଜ୍ଞ ଜନ୍ମ ନେଇଛନ୍ତି ଏହି ମାଟିରେ। ସେମାନଙ୍କର ଅବଦାନ ଓଡ଼ିଆ ସିନେମା ଜଗତରେ ଯୋଡ଼ିଛି ସ୍ୱର୍ଣ୍ଣିମ ଅଧ୍ୟାୟ।
ଆସନ୍ତା ଯୁଗରେ ଓଡ଼ିଆ ସିନେମା ସାରା ଭାରତ ବର୍ଷରେ ରାଜ କରିବ। 90 ବର୍ଷ କ'ଣ, ଇଏ ତ ହଜାର ହଜାର ବର୍ଷ ବଞ୍ଚିବ ଆମ ଓଡ଼ିଆ ସିନେମା। ମୋର ରକ୍ତ ନା ସେଟା, ମୁଁ କ'ଣ ଓଡ଼ିଆ ସିନେମା ବିଷୟରେ କିଛି କହିପାରିବି? ଆମେ ପରିଚୟ ପାଇଛୁ ଓଡ଼ିଆ ସିନେମା ପାଇଁ। ଓଡ଼ିଆ ସିନେମା ବଞ୍ଚିଥାଉ ସବୁବେଳେ।
ଏବଂ ଯେଉଁମାନେ ୟାକୁ ତିଆରି କରିବା ପାଇଁ, ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ୟାକୁ ତିଆରି କରିବା ପାଇଁ, ୟାକୁ ରଖିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ସବୁବେଳେ ସାଲ୍ୟୁଟ୍।
ଓଡ଼ିଆ ସିନେମାର କ୍ରେଜ୍ କମିଛି, କିନ୍ତୁ ଏଯାଏ ସମ୍ପୂର୍ଣ୍ଣ ମୁହଁ ବୁଲାଇ ନାହାନ୍ତି ଓଡ଼ିଆ ଦର୍ଶକ। ଭଲ ଓଡ଼ିଆ ସିନେମା ଆସିଲେ ଏବେ ବି ପ୍ରେକ୍ଷାଳୟ ଭରିଯାଉଛି। ତେଣୁ ସେହି ଭଲ ସିନେମା ନିର୍ମାଣର ଧାରା ଆଗକୁ ଅଧିକ ପରିମାଣରେ ଜାରି ରହିଲେ ଓଡ଼ିଆ ସିନେମା ପୁଣି ତାର ଚମକ ଯେ ଫେରି ନ ପାଇବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।